ହ୍ୟାଲୋ, ହାଏ, କେମିତି ଅଛନ୍ତି? ଆଉ ଶୁକ୍ରବାର ଠାରୁ ଆଜି ଏ ରବିବାର ପର୍ଯ୍ୟନ୍ତ ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୁଁ ବର୍ତ୍ତମାନ ଆଜି ଖାସ୍ ସେଥିପାଇଁ ଆସିଛି ଦାରିଙ୍ଗବାଡି ମାର୍କେଟ୍। ଆଉ ମୁଁ ଦାରିଙ୍ଗବାଡି ମାର୍କେଟର ଯେଉଁ ସବୁ ପ୍ରତ୍ୟେକ ରବିବାର ଯେଉଁ ଗହଳି ହେଉଥିଲା, ସେ ଗହଳିର ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏ ମାର୍କେଟରେ ଅଛି। ଆଉ ଦେଖନ୍ତୁ, ଆଜି 20 ତାରିଖ ଏପ୍ରିଲ ମାସ 2025, ଆଜି ରବିବାର। ଦେଖନ୍ତୁ, ଆଉ ଦାରିଙ୍ଗବାଡି ମାର୍କେଟରେ ଗହଳି ନାହାନ୍ତି। ମୁଁ ଦେଖୁ ଆଉ ମୁଁ ଆଜି ଦାରିଙ୍ଗବାଡି ଯେଉଁ ଏଥିପାଇଁ ଆସିଛି, ଖାସ୍ ଆଜି ଭିଡ଼ିଓ ବନାଇବା ପାଇଁ ମୁଁ ଆସିଛି। ଆଉ ମୁଁ ଦାରିଙ୍ଗବାଡି ଚାରି ଛକରୁ ମୁଁ ଦେଖାଉଛି, ଯେତିକି ବି ଏଠି ଦୋକାନ ବଜାର ଥିଲା ସବୁ ବନ୍ଦ ଅଛି। ଆଉ କ'ଣ ପାଇଁ ବନ୍ଦ ଅଛି ଆପଣମାନେ ଜାଣୁଥିବେ ଆଜିର ଦିନଟିକୁ। ଆଉ ଦେଖନ୍ତୁ, ଗହଳି ବି ନାହାନ୍ତି। ହେଉଛି ଦାରିଙ୍ଗବାଡି ମାର୍କେଟ୍। ଆଉ ଦେଖନ୍ତୁ, ଜନଶୂନ୍ୟ ଗଲେ ଚଳେ, ଟୋଟାଲ ଗହଳି ନାହାନ୍ତି। ଆଉ ମୁଁ କହିବା ପୂର୍ବରୁ ଆପଣମାନେ ଜାଣୁଥିବେ ଆଜି କ'ଣ ପାଇଁ, ଆଜି ରବିବାର ହେଲେ ବି ଆଜି କ'ଣ ପାଇଁ ଗହଳି ନାହାନ୍ତି। ଦେଖନ୍ତୁ, ଆଉ ଯେବେ ବି ରବିବାର ଦିନ ଆଉ ଏମିତି ଜନଶୂନ୍ୟ ହେଇନଥିଲା। ଆଉ ପ୍ରତ୍ୟେକ ରବିବାର ଆମର ଏଇଠି ହାଟ ହୁଏ, କିନ୍ତୁ ଆଜି ରବିବାର, କିନ୍ତୁ ଆଜି ହାଟ ନାହିଁ କିମ୍ବା ଗହଳି ବି ନାହାନ୍ତି। ଦେଖନ୍ତୁ, ପୁରା ଜନଶୂନ୍ୟ। ଦେଖନ୍ତୁ, ସବୁ ରବିବାର ଆଉ ଦାରିଙ୍ଗବାଡ଼ିରେ ହାଟ ହେଉଥିଲା, କିନ୍ତୁ ଆଜି ଏହି ରବିବାର କାହିଁକି ହାଟ ବନ୍ଦ ହେଇଛି? ପୁରା ଦାରିଙ୍ଗବାଡ଼ି ସ୍ଥାନରେ ପୁରା ଜନଶୂନ୍ୟ ହୋଇପଡ଼ିଛି। ଦେଖନ୍ତୁ, ଯେତିକି ବି ଏହି ସ୍ଥାନରେ ସବୁ ଦୋକାନ ବଜାର ଆଉ ବସୁଥିଲା, ପୁରା ଷ୍ଟପ୍ ହେଇଛି। ଆଜି ଗୋଟେ ବି ଦୋକାନ ନାହିଁ।